ସାଙ୍ଗମାନେ, ଆପଣ ଆପଣଙ୍କ ଚୁଟିକୁ କଳା, ଲମ୍ବା, ଘନ, ମୋଟା କରିବା ପାଇଁ ଚାହୁଁଛନ୍ତି ଯଦି, ଏଇ ରେମେଡ଼ିଟାକୁ ନିଶ୍ଚିତ ଟ୍ରାଏ କରନ୍ତୁ, ଯାହାଫଳରେ ଆପଣ ଆପଣଙ୍କ ଚୁଟିକୁ ବହୁତ ମୋଟା କରିପାରିବେ। ସାଙ୍ଗମାନେ, ଆପଣଙ୍କ ଚୁଟିର ଯଦି ଗ୍ରୋଥ୍ କମ୍ ଅଛି, ବହୁତ ଜଲ୍ଦି ବଢ଼ିବ। ଆପଣ ଯଦି ଗୋଟେ ଥର ଆକୁ ଆପ୍ଲାଏ କରିବେ, ଆପଣଙ୍କ ଚୁଟି ପୁରା ବହୁତ ମାତ୍ରାରେ ଲମ୍ବା ହେବ, ଆପଣଙ୍କ ଚୁଟି ବହୁତ ସୁନ୍ଦର ଦେଖାଯିବ, ସିଲ୍କି ହେଇଯିବ, ସାଇନିଂ ହେଇଯିବ। ମୁଁ ଆକୁ ୟୁଜ୍ କରୁଛି, ଯାହାଫଳରେ ମୋ ଚୁଟି ବହୁତ ହେଲ୍ଦି ଆଉ ସାଇନିଂ ଆଉ ସ୍ମୁଥ୍ ଅଛି। ଆଉ ଆପଣ ଯଦି ଆପଣଙ୍କ ଚୁଟିକୁ ଲଙ୍ଗେଷ୍ଟ, ହାଇଏଷ୍ଟ, ମାନେ ଆପଣଙ୍କ ଲଙ୍ଗ ବହୁତ ଆଉ ଆପଣଙ୍କର ଗ୍ରୋଥ୍ କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ରେମେଡ଼ିଟାକୁ ନିଶ୍ଚିତ ଆପଣମାନେ ଟ୍ରାଏ କରନ୍ତୁ ସାଙ୍ଗମାନେ। ଆପଣଙ୍କୁ ବହୁତ ମାତ୍ରାରେ ବେନିଫିଟ୍ ମିଳିବ ସାଙ୍ଗମାନେ। ତ ଆପଣଙ୍କ ପାଇଁକା ମୁଁ ଆଜି ନେଇକି ଆସିଛି, କ'ଣ କ'ଣ ୟୁଜ୍ କରୁଛି ଆପଣଙ୍କୁ ଆଜି ମୁଁ ଦେଖେଇବି। ତା ପୂର୍ବରୁ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ, ସେୟାର କରିବା, ସବସ୍କ୍ରାଇବ୍ କରିଦିଆ। ଯେଉଁମାନେ ଆଗରୁ କରିଛନ୍ତି ସେମାନେ ସମସ୍ତଙ୍କୁ ଧନ୍ୟବାଦ। ତ ଆପଣଙ୍କୁ ଯେଉଁଟା ଦରକାର, ଆପଣଙ୍କୁ ଫାଷ୍ଟ ଗରମ ପାଣି ଦରକାର ସାଙ୍ଗମାନେ। ଆପଣ ଗୋଟେ ପେନ୍ ନେଇଯାଆନ୍ତୁ, ପେନ୍ରେ ଗୋଟେ ଗରମ ପାଣି କରିଦିଅନ୍ତୁ। ଆପଣଙ୍କୁ ମୁଁ ଯେଉଁଟା ଆଜି ଦେଖେଇବାକୁ ଆସୁଛି ସେଇଟା ହେଉଛି ଚାହାପତି। ଚାହାପତି ଆପଣଙ୍କ ଚୁଟିକୁ କଲର୍ କରିବାରେ ବହୁତ ହେଲ୍ପ କରିଥାଏ ସାଙ୍ଗମାନେ। ଆପଣଙ୍କ ଚୁଟିକୁ ମଜବୁତ ଆଉ ମୋଟା ରଖିବାରେ ବହୁତ ହେଲ୍ପ କରିଥାଏ ସାଙ୍ଗମାନେ। ଆପଣ ଜାଣିନାହାନ୍ତି, କେବେ ଭାବି ବି ନଥିବେ ଚାହାପତିରେ ଆପଣଙ୍କୁ ଏତେ ମାତ୍ରାରେ ବେନିଫିଟ୍ ମିଳିପାରିବ ସାଙ୍ଗମାନେ। ତ ଆପଣ ଦେଖିପାରୁଥିବେ ମୁଁ ଏଥିରେ ଚାହାପତି ନେଇଛି। ଆପଣଙ୍କ ଚୁଟି ଯଦି ବହୁତ କମ୍ ଅଛି ତ ଆପଣଙ୍କ ହିସାବରେ ନେଇପାରିବେ କମ୍ କରିକି। ମୋ ଚୁଟି ଯେହେତୁ ଲଙ୍ଗେଷ୍ଟ ଅଛି, ତ ସେଥିପାଇଁ ମୁଁ ଏଥିରେ ଟିକେ ଅଧିକ ମାତ୍ରାରେ ଚା ପତି ନେଇଛି। ତାକୁ ଭଲ ଭାବରେ ଫୁଟେଇ ଦିଅନ୍ତୁ, ଯେମିତି ଫୁଟୁଛି ଆପଣ ଭଲ ଭାବରେ ଫୁଟେଇ ଦେବେ ସାଙ୍ଗମାନେ। ଯଦି ସାଙ୍ଗମାନେ ଆପଣ ଏମିତି ଭାବରେ ସବୁବେଳେ ଟ୍ରାଏ କରିବେ, ଆପଣଙ୍କ ଚୁଟି ବହୁତ ଲମ୍ବା ହେବ ସାଙ୍ଗମାନେ। ଯଦି ଲମ୍ବା କରିବାକୁ ଚାହୁଁଛନ୍ତି, ସ୍ମୁଥ୍ କରିବାକୁ ଚାହୁଁଛନ୍ତି, ତାହେଲେ ରେମିଡି ନିଶ୍ଚିତ ଟ୍ରାଏ କରନ୍ତୁ। ତ ଆପଣ ଦେଖିପାରୁଥିବେ ଆମର ଅଲରେଡ଼ି ଏଇଟା ଫୁଟିଗଲାଣି। ତାକୁ କିଛି ସମୟ ମୁଁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି। ଏବେ ଥଣ୍ଡା ବି ହେଇଗଲାଣି। ଥଣ୍ଡା ହେଇସାରିଲା ପରେ ଆପଣ ଆକୁ ଗୋଟେ ଛାନି ନେଇକି ଛାଣି ନିଅନ୍ତୁ ସାଙ୍ଗମାନେ। ଆପଣ ଦେଖିପାରୁଥିବେ ମୁଁ ଆକୁ ଯେତିକି ମୋର ଦରକାର ସେତିକି ମୁଁ ୟା ଦେହରୁ ଛାଣି ନେଉଛି ସାଙ୍ଗମାନେ। ଆପଣ ଆକୁ ଭଲ ଭାବରେ ଛାଣି ନିଅନ୍ତୁ। ଆକୁ ମନେ ରଖିଥିବେ, ଯେତେବେଳେ ଆପଣଙ୍କର ହେୟାର ୱାଶ୍ କରିବେ ସେତେବେଳେ ହିଁ ୟୁଜ୍ କରିବେ। ତ ଆପଣଙ୍କୁ ଏଥିରେ ଯେଉଁଟା ଦରକାର ସେଇଟା ହେଉଛି ଏଲୋଭେରା ଜେଲ୍। ତ ଯେଉଁଟାକି ମୁଁ ମୋର ଘରେ ଲଗେଇଛି ପ୍ଲାଣ୍ଟ, ତାର ଏଲୋଭେରା ଜେଲ୍ ମୁଁ କାଢ଼ିକି ଗୋଟେ କଣ୍ଟେନରରେ ରଖିଛି, କାହିଁକିନା ମୁଁ ଏଲୋଭେରା ଜେଲ୍ ପ୍ରାୟ ସବୁଦିନ ୟୁଜ୍ କରେ, ତ ସେଥିପାଇଁ ମୁଁ ଆକୁ କାଢ଼ି ନେଇଛି। ତ ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖାଉଛି, କାଢ଼ିକି ମୁଁ ଆକୁ ଷ୍ଟୋର୍ କରିକି ରଖିଥିଲି। ତ ଏବେ ମୁଁ ଆପଣ ସବୁବେଳେ ପାଇଁ ମନେ ରଖିଥିବେ, ଯଦି ଆପଣଙ୍କ ଘରେ ଏଲୋଭେରା ଜେଲ୍ ଗଛ ଅଛି ତାକୁ ୟୁଜ୍ କରନ୍ତୁ, ଯଦି ନାହିଁ ତାହେଲେ ଆପଣ ମାର୍କେଟରୁ କିଣିକି ଆଣିପାରିବେ। ତ ଏଥିରେ ମୁଁ ଏଲୋଭେରା ଜେଲ୍ କିଛି ମିଶାଉଛି, ଯେଉଁଟାକି ମୁଁ ନିଜେ ଘରେ ତାକୁ ଜେଲ୍ କାଢ଼ିକି ରଖିଛି। ତ କାହିଁକିନା ମୁଁ ମୋର ବାହାରୁ କିଛି ପ୍ରଡ଼କ୍ଟ ୟୁଜ୍ କରେନି, ଯେହେତୁ ମୋ ଫେସ୍ରେ ହେଉ ହେୟାରରେ ହେଉ, ତ ଏଇସବୁ ପ୍ରଡ଼କ୍ଟ ୟୁଜ୍ କରେ। ତ ତା ସାଙ୍ଗରେ ଆପଣଙ୍କୁ ଯେଉଁଟା ଦରକାର ସେଇଟା ହେଉଛି ସାମ୍ପୁ। ଆପଣ ଯେଉଁ ସାମ୍ପୁ ୟୁଜ୍ କରୁଛନ୍ତି ଆପଣ ସେଇ ସାମ୍ପୁ। ଆଶା କରୁଛି ଆପଣମାନେ ସମସ୍ତଙ୍କୁ ମୋର ଏଇ ରେମେଡି ବହୁତ ବହୁତ ଭଲ ଲାଗିଥିବ ସାଙ୍ଗମାନେ। ଯଦି ଆପଣ ଆପଣଙ୍କ ଚୁଟିକୁ ବହୁତ କଳା, ଲମ୍ବା ଆଉ ଘନ କରିବାକୁ ଚାହୁଁଛନ୍ତି, ତାହେଲେ ରେମେଡିକୁ ନିଶ୍ଚିତ ଟ୍ରାଏ କରନ୍ତୁ ସାଙ୍ଗମାନେ। ଆପଣଙ୍କୁ ବହୁତ ବହୁତ ବେନିଫିଟ୍ ମିଳିବ ସାଙ୍ଗମାନେ। ତ ମୁଁ ବି ଏମିତି ଭାବରେ ଟ୍ରାଏ କରୁଛି, ଯାହାଫଳରେ ମୋର ହେୟାର ଏତେ ସ୍ମୁଥ୍ ଆଉ ସାଇନିଂ ଆଉ ମାନେ ଗ୍ରୋ ଅଛି। ତ ଆପଣ ବି ଯଦି ଆପଣଙ୍କ ଚୁଟିର ଯତ୍ନ ନେବାକୁ ଚାହୁଁଛନ୍ତି, ଏ ରେମେଡି ନିଶ୍ଚିତ ଟ୍ରାଏ କରନ୍ତୁ ସାଙ୍ଗମାନେ। ମୋତେ ଲାଗିଲା ମୁଁ ଆପଣଙ୍କ ସହିତ ସେୟାର କରେ, ତ ସେଥିପାଇଁ ମୋର ଏ ଭିଡ଼ିଓଟି ମୁଁ ଆପଣଙ୍କ ସହିତ ସେୟାର କଲି ସାଙ୍ଗମାନେ। ଆଶା କରୁଛି ଆପଣଙ୍କୁ ମୋ ରେମେଡି ବହୁତ ମାତ୍ରାରେ ଭଲ ଲାଗିଥିବ ଆଉ ଆପଣଙ୍କୁ ବହୁତ ବେନିଫିଟ୍ ମିଳିବ ଏଥିରେ। ଆଉ ସାଙ୍ଗମାନେ, ଆପଣମାନେ ଟ୍ରାଏ କରନ୍ତୁ, ଆପଣଙ୍କୁ କେମିତି ବେନିଫିଟ୍ ମିଳିଲା ତ ମୋତେ ନିଶ୍ଚିତ କମେଣ୍ଟ କରି ସାଙ୍ଗମାନେ କୁହନ୍ତୁ। ଆଉ ଭିଡ଼ିଓଟି ଯଦି ମୋର ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ ସାଙ୍ଗମାନେ। Thank you, bye bye.